ଗଜପତିଜିଲ୍ଲାରେ ସମ୍ଭାବ୍ୟ ଜୱାଦ ବାତ୍ୟାକୁ ଦୃଷ୍ଟି ଆଗରେ ରଖି ଗଜପତି ଜିଲ୍ଲାର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଗର୍ଭବତୀ ମହିଳାମାନଙ୍କୁ ମା ଗୃହକୁ ସ୍ଥାନାନ୍ତରିତ କରାଯାଇଛି। ଏଥିସହ ସେମାନଙ୍କର ସେବା ଓ ସୁରକ୍ଷା ଦୃଷ୍ଟିରୁ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କୁ ନିଯୁକ୍ତି ରଖାଯାଇଛି। ଏହି ବାତ୍ୟାରେ ଗର୍ଭବତୀ ମହିଳାମାନଙ୍କ କୌଣସି ଅସୁବିଧା ଯେପରି ନ ହୁଏ, ସେଥିପ୍ରତି ପ୍ରଶାସନ ପକ୍ଷରୁ ବିଶେଷ ଦୃଷ୍ଟି ଦିଆଯାଇଛି। ଏହି ଅବସରରେ ଜିଲ୍ଲାର 61 ଜଣ ଗର୍ଭବତୀ ମହିଳାଙ୍କୁ ମା ଗୃହକୁ ସ୍ଥାନାନ୍ତରିତ କରିଥିବା ସୂଚନା ରହିଥିବା ବେଳେ ରାୟଗଡ଼ା ବ୍ଲକରୁ 22 ଜଣ, କାଶୀନଗର ବ୍ଲକରୁ 8 ଜଣ, ମୋହନା ବ୍ଲକରୁ 7 ଜଣ, ଆର ଉଦୟଗିରି ବ୍ଲକରୁ 7 ଜଣ, ନୂଆଗଡ଼ ବ୍ଲକରୁ 5 ଜଣ ଏବଂ ଗୁମା ବ୍ଲକରୁ 11 ଜଣ ଗର୍ଭବତୀ ମହିଳାଙ୍କୁ ମା ଗୃହରେ ସ୍ଥାନାନ୍ତରିତ କରିଥିବା ସୂଚନା ରହିଛି।